ନମସ୍କାର, ମୁଁ ଲାବଣ୍ୟ ଦାସ ଏବଂ ଆଜି ମୋତେ ଅନର୍ ଏବଂ ବହୁତ ବଡ଼ ଅପରଚ୍ୟୁନିଟି ମିଳିଥିଲା to work as the show stopper for KIIT School of Fashion and Technology at Odisha Fashion Week.
ମୁଁ ଓଡ଼ିଶା ଫ୍ୟାସନ୍ ୱିକ୍ର ଓନର୍। ଆମେ ଏଇଟା ସିଜନ୍ 3ଟା ଏଥରକ କରୁଛୁ। ଆଉ ୟା ଆଗରୁ ବି ଆମେ ଦୁଇଥର କରିଥିଲୁ, ବହୁତ ବଢ଼ିଆରେ ହେଇଥିଲା। ଆଣ୍ଡ ସିଜନ୍ 3 ତ ଆମେ ନେକ୍ସଟ ଲେଭେଲକୁ ପୁରା ନେଇ ଆସିଲୁ, ଯେଉଁଥିରେ କି ଏଥରକ ଆମ ଏକ୍ଜିବିସନ୍ ବି ଥିଲା, ବହୁତ ଏକ୍ଜିବିଟର୍ ବି ଆସିଥିଲେ। ପ୍ଲସ୍ ଏଥରକ ବହୁତ ଭଲ ଭଲ ଡିଜାଇନର୍ସ ଖାଲି ଓଡ଼ିଶାରୁ ନୁହଁ, ଇଣ୍ଡିଆରୁ ବି ଆସିଛନ୍ତି ବହୁତ ଜଣ ଡିଜାଇନର୍। ତ show was a very good successful event, ଯେଉଁଥିରେ କି ଏଇ ଶୋରେ ସମସ୍ତଙ୍କୁ କିଛି ନା କିଛି ଗୋଟେ ବେନିଫିଟ୍ ମିଳିଛି। ଯେମିତିକି ଗୋଟେ ଛୋଟ ଛୁଆ ବି ହଉ, ଗୋଟେ ବଡ଼ ମଡ଼େଲ୍ ବି ହଉ, କି ନୂଆ ମଡ଼େଲ୍ ହଉ, ଗୋଟେ ପ୍ରଫେସନାଲ୍ ମଡ଼େଲ୍ ହଉ, କି ଗୋଟେ ଡିଜାଇନର୍, ଷ୍ଟାର୍ଟଅପ୍ ଡିଜାଇନର୍, ସମସ୍ତଙ୍କୁ କିଛି ନା କିଛି ଏଥିରେ ଗୋଟେ ଚାନ୍ସ ମିଳୁଛି।
ନମସ୍କାର, ମୋ ନାଁ କେ.ଆର୍. ସନ୍ତୋଷିନୀ ଏବଂ ମୁଁ ଶୋ ଷ୍ଟପର୍ ଅଛି ଗୋଟେ ସୁନ୍ଦର ବ୍ରାଣ୍ଡ ଓ ଫର୍ ଅରେଞ୍ଜ, ଅସୀମା ମହାପାତ୍ର ମ୍ୟାମ୍ଙ୍କର।
ଦେଖନ୍ତୁ, ଆମେ ସବୁ ଡିଜାଇନରମାନଙ୍କୁ ଆପ୍ରୋଚ୍ କରୁଥିଲୁ ଯେଉଁମାନେ କି ନୂଆ ନୂଆ ୟୁନିକ୍ କଲେକ୍ସନ୍ ବନାଉଛନ୍ତି। ରନୱେ ଶୋଟା ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ଡିଜାଇନର ତା'ର କ୍ରିଏଟିଭିଟି, ତା କଲେକ୍ସନ୍ ଦେଖାଏ। ତ ଆମେ ତାଙ୍କୁ ଆପ୍ରୋଚ୍ କରିଥିଲୁ ଆଣ୍ଡ ଫାଇନାଲି ଦ ଡିଜାଇନର୍ସ ମାନେ ଆଗ୍ରି କରିକି ଆସିଛନ୍ତି ଆମ ସହିତ।
ବହୁତ ଖୁସି ଲାଗୁଛି। ବହୁତ ବର୍ଷ, ଲାଇକ୍ ସିନ୍ସ ମୁଁ 11 ୟା 12 ଇୟର୍ସ ଓଲ୍ଡର ଥିଲି, ମୁଁ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲି ଏବଂ ସେତେବେଳେ ଓଡ଼ିଶାରେ ଫ୍ୟାସନ୍ ଏତେ ଅଧିକା ଡେଭଲପ୍ ହେଇନଥିଲା। ବଟ୍ ଆଜି ଓଡ଼ିଶା ଫ୍ୟାସନ୍ ୱିକ୍ ହେଉଛି ଏବଂ ଏମିତି ଟାଇପ୍ର ଇଭେଣ୍ଟସ୍ ଗୋଟେ ବଢ଼ିଆ ପ୍ଲାଟଫର୍ମ ଦେଉଛି ଡିଜାଇନର୍ସକୁ, ମଡ଼େଲ୍ସକୁ ଏବଂ ଆମ ଭଳିଆ ଫ୍ୟାସନ୍ ଏବଂ ପାଜେଣ୍ଟ ଏନ୍ଥୁସିଆଷ୍ଟମାନଙ୍କୁ। ସୋ ବହୁତ ଖୁସି ଲାଗୁଛି seeing future of fashion in Odisha.
ଆପଣଙ୍କ ମୁଣ୍ଡରେ ମୁକୁଟ କାହିଁକି?
ମୁଁ Miss Teen Icon India 2024 title ଜିତିଥିଲି ରାଜସ୍ଥାନରେ ଏବଂ ରିସେଣ୍ଟଲି ଏଇ ବର୍ଷ ଅଗଷ୍ଟରେ ମୁଁ ଇଣ୍ଡିଆକୁ କମ୍ବୋଡ଼ିଆରେ ରିପ୍ରେଜେଣ୍ଟ କରିଥିଲି।
ତ ବହୁତ ଛୋଟ ବୟସରୁ ଆରମ୍ଭ କରିଛି। ମୁଁ ଡାନ୍ସରୁ ଆରମ୍ଭ କରିଥିଲି, ତାପରେ ଗ୍ଲାମର ଫିଲ୍ଡକୁ ଆସିଗଲି and back to back pageantry, ଯେମିତି ଫେମିନା ମିସ୍ ଇଣ୍ଡିଆ ହେଇଯାଉ କି ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆ ହଉ, ଏଥିରେ ମୁଁ ମୋର ନାଁଟା ଅର୍ଜନ କରିଛି ଆଉ ୱିନର୍ ହେଇଛି। I think ତା ପାଇଁକି ବୋଧେ ମୋତେ ଆଜି ଗୋଟେ ଶୋ ଷ୍ଟପର୍ ଟାଇଟଲ୍ ଆଉ ଗୋଟେ ଟ୍ୟାଗ୍ ମିଳିଛି। ଭଗବାନଙ୍କ ଆଶୀର୍ବାଦ ଆଉ ଫ୍ୟାମିଲିର ବହୁତ ସପୋର୍ଟ ପାଇଁକି ମୁଁ ଏଇଠି ପହଞ୍ଚି ସାରିଛି। ତ ଆଗକୁ ବି ବହୁତ କରିବାର ବାକି ଅଛି। ଆଶା କରୁଛି କି ମୁଁ ଆଗକୁ ଆହୁରି ବଢ଼ି ଚାଲିବି।
କିଏ ବେଶୀ ସପୋର୍ଟ କରନ୍ତି ଆପଣଙ୍କ ଫ୍ୟାମିଲି?
ମୋ ଫ୍ୟାମିଲି, I think ପୁରା ଫ୍ୟାମିଲି, ମମି, ପାପା, ଭାଇ, ମୋତେ ପୁରା ହୋଲ୍ ଫ୍ୟାମିଲିର ବହୁତ ସପୋର୍ଟ ରହିଛି ଆଉ ସମସ୍ତଙ୍କର ବହୁତ ଆଶୀର୍ବାଦ ଆଉ ବହୁତ ଭଲ ପାଇବା ରହିଛି।
ନମସ୍କାର, ମୁଁ ପଦ୍ମିନୀ ପଟ୍ଟନାୟକ। ମୁଁ ଓଡ଼ିଶା ଫ୍ୟାସନ୍ ୱିକ୍ରେ as a choreographer and stylist ହିସାବରେ ଆସାଇନ୍ ହେଇଛି ଆଣ୍ଡ ମୋତେ ଏଇଠି ବହୁତ ବହୁତ ବଢ଼ିଆ ଲାଗୁଛି। ବହୁତ ଜିନିଷ ଏକ୍ସପିରିଏନ୍ସ କରିବାକୁ ମିଳୁଛି and professionally I am a choreographer and a fashion designer, and for the first time I am doing as a choreographer in Odisha. ମୁଁ ଓଡ଼ିଶାରେ first time as a choreographer ନିଜକୁ ରିପ୍ରେଜେଣ୍ଟ କରୁଛି, ଫ୍ୟାସନ୍ କୋରିଓଗ୍ରାଫର। ଆଗରୁ ମୁଁ ବହୁତ ସାରା ଆଉଟ୍ ଅଫ୍ ଇଣ୍ଡିଆରେ କାମ କରିଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଓଡ଼ିଶାରେ ଇନ୍ ଓଡ଼ିଶା ଫ୍ୟାସନ୍ ୱିକ୍ରେ ମୁଁ ରିପ୍ରେଜେଣ୍ଟ କରୁଛି ନିଜକୁ ଆଣ୍ଡ ମୋତେ ବହୁତ ଖୁସି ମିଳୁଛି and thank you for this opportunity. ମୁଁ thank you ଜଣାଇବାକୁ ଚାହୁଁଛି ଆମ ଅର୍ଗାନାଇଜର୍ ମାନଙ୍କୁ, ଗୀତାଞ୍ଜଳି ମ୍ୟାମ୍କୁ, ଯିଏ କିଓ ବ୍ୟୁଟିର ଓନର୍ ଅଛନ୍ତି, ତାଙ୍କୁ thank you ଜଣାଇବାକୁ ଚାହୁଁଛି ମୋତେ ଏଇ ଅପରଚ୍ୟୁନିଟିଟା ଦେବା ପାଇଁ। Thank you so much.
ଏଇଟା ପ୍ରତିଯୋଗିତା ନୁହଁ, this is runway show, ଯେଉଁଥିରେ କି ଆମେ କଲେକ୍ସନ୍ସକୁ ଶୋକେସ୍ କରୁଛୁ ଅଡ଼ିଏନ୍ସଙ୍କ ପାଖକୁ। ଡିଜାଇନରର ଏଇଟା ଗୋଟେ ମାଧ୍ୟମ କି ସେ ଗୋଟେ ଦେଖେଇବ କି ଅଡ଼ିଏନ୍ସକୁ କି ସିଏ ଏଇ ଟାଇପ୍ର କଲେକ୍ସନ୍ ବନେଇ ପାରିବେ। ଆଗକୁ ନେକ୍ସଟ ଇୟର୍କୁ ପୁଣି ପ୍ଲାନିଂ ହେବ, ଯେଉଁଥିରେ କି ଆହୁରି ବହୁତ ବଡ଼ ସ୍କେଲ୍ରେ ଆମେ କରିବାର ପ୍ଲାନିଂ ଅଛି। ଆଉ ଓଡ଼ିଶା ଫ୍ୟାସନ୍ ୱିକ୍କୁ ଆମେ ଗୋଟେ ବହୁତ ପପୁଲାର ବ୍ରାଣ୍ଡ, ଯେଉଁଥିରେ କି ଖାଲି ଇଣ୍ଡିଆ ମାନେ ଓଡ଼ିଶା ନୁହଁ, ଇଣ୍ଡିଆ ନୁହଁ, ବାହାରୁ ବି ଆମେ ଚାହୁଁଛୁ ଡିଜାଇନର୍ସ ମାନେ ଆସିକି ପାର୍ଟିସିପେଟ୍ କରନ୍ତୁ।